ମନ୍ଦିରର ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଅଳଙ୍କାର ଏବଂ ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଲକ୍ଷ୍ମଣପଡ଼ା ଗ୍ରାମରେ ଥିବା ମା ଲକ୍ଷ୍ମଣ ଶ୍ରୀମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଆଜି ସକାଳେ ସ୍ଥାନୀୟ ଲୋକେ ମନ୍ଦିରକୁ ଆସିଥିବା ବେଳେ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ବସ୍ତା ପୋଲିସକୁ ଖବର ଦେଇଥିଲେ। ଠାକୁରାଣୀଙ୍କ ସୁନା ଅଳଙ୍କାର ସମେତ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆନୁମାନିକ 5 ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେବେନ୍ଦ୍ର କୁମାର ବେହେରା।
କ'ଣ ଘଟଣା ହେଇଛି?
ଘଟଣା ହେଉଛି, ଲକ୍ଷ୍ମଣଶ୍ରୀ ମନ୍ଦିର ଲକ୍ଷ୍ମଣପଡ଼ାରେ ଗତକାଲି ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମନ୍ଦିର ଠାକୁରାଣୀଙ୍କ ଗହଣା ଗଣ୍ଠି ଠାରୁ ଆରମ୍ଭ କରି ଆସବାବପତ୍ର, ଘଣ୍ଟା ପ୍ରଭୃତି ସବୁ ଚୋରି ହେଇଛି।
କେମିତି ଜାଣିଲେ କ'ଣ?
ସକାଳୁ ଗାଁ ଲୋକ ସେପଟେ ଯାଉଥିଲେ, ରାସ୍ତାରେ ଦେଖିଲେ ଯେ ତାଲା ଭଙ୍ଗା ହେଇଛି। କ'ଣ ପାଇଁ ତାଲା ଭଙ୍ଗା ହେଇଛି, ମନ୍ଦିର ଖୋଲା ପଡ଼ିଛି? ଯାଇ ଦେଖିଲେ ମନ୍ଦିର ଭିତରେ ଗହଣା ଗଣ୍ଠି ସବୁ ଚୋରି ହେଇଛି ଆଉ ଠାକୁର ମା ପୁରା ଫାଙ୍କା ବସିଛନ୍ତି।
କେତେ ଲକ୍ଷ ଟଙ୍କା ଆନୁମାନିକ ଚୋରି ହେଇଛି?
ଆନୁମାନିକ 5 ଲକ୍ଷ ଟଙ୍କା ହେବ।
ଥାନାରେ ଏଫଆଇଆର ଦେଇଛନ୍ତି?
ଦେବା ପାଇଁ ବର୍ତ୍ତମାନ ଆସିଛୁ।
ଆମର ଲକ୍ଷ୍ମଣ ମୋ ନାଁ ଅଚ୍ୟୁତାନନ୍ଦ ଦେ।
ଆପଣ ନାଁଟା? କୁହନ୍ତୁ, କେମିତି ଚୋରି ହେଲା, କେମିତି ଜାଣିଲେ କୁହନ୍ତୁ।
କାଲି ତ ସନ୍ଧ୍ୟାବେଳେ ନନା ମନ୍ଦିର ଠାକୁର ପୂଜା ହେକା କରିକି ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ଆଉ ଆମର ଜଣେ ଭାଗବତ ବି ପାଠ କରନ୍ତି, ସେ ରାତି 10ଟା 11ଟା ପର୍ଯ୍ୟନ୍ତ ବି ସେଠାରେ ରୁହନ୍ତି। ସେ ବି ଭାଗବତ ପାଠ ଏକା କରି ତାଲା ଫାଲା ଦେଇକି ଘରକୁ ଆସିଥିଲେ। ସକାଳେ ଆମର ସେବକ ଯିଏ ଜଣେ ଆମର ଗାଁରେ ଅଛନ୍ତି, ସେ ତାଙ୍କର ପ୍ରତିଦିନ ବଡ଼ି ସକାଳେ ଯାଆନ୍ତି, ଯାଇକି ମନ୍ଦିର ଖୋଲନ୍ତି, ଖୋଲିକି ପାଣି ଫାଣି ଦେଇ ଧୁଆ ଧୁଇ କରନ୍ତି। ସେ ସକାଳେ ଯାଇକି ପହଞ୍ଚିଲା ବେଳକୁ ଦେଖ ମନ୍ଦିର ତାଲା ଭଙ୍ଗା ହେଇଛି, ସବୁ 2ଟା 3ଟା ତାଲା ଭଙ୍ଗା ହେଇଛି। ଆଉ ଠାକୁରଙ୍କର କିଛି ଗହଣା ପତ୍ର କିଛି ନାହିଁ। ମୁକୁଟ ଗୋଟେ ଥିଲା ମାଆଙ୍କର 800 ଗ୍ରାମର, ଆଉ ଚିକ୍ ହାର ଗୋଟେ ସୁନାର ଥିଲା, ଆଉ ରାଣୀ ହାର ଗୋଟେ ଥିଲା, କମରରେ ଗୋଟେ ପଟି ଗୋଟେ ଥିଲା ସୁନାରେ, ସିନ୍ଥି ଥିଲା ମୁଣ୍ଡରେ, ଆଉ କାନରେ କାନଫୁଲ ଏକା ଥିଲା, ନାକରେ ଫଲ୍ସ ଦିଆହେଇଥିଲା। ସେ ସବୁ ଚୋରି ହେବା ସଙ୍ଗେ ସଙ୍ଗେ ଠାକୁରଙ୍କର ଚକ୍ଷୁ ଚିତା ସେ ସବୁ ତ ନେଇଛନ୍ତି। ତା ସଙ୍ଗେ ସଙ୍ଗେ ବଡ଼ ବଡ଼ ଥାଳି ମାଆଙ୍କର 4 5ଟା ଖଣ୍ଡେ ଥାଳି ଥିଲା, ବଡ଼ରୁ ଛୋଟ ପର୍ଯ୍ୟନ୍ତ ସେସବୁ ନେଇଛନ୍ତି। ପିତ୍ତଳ ବାଲ୍ଟି ସବୁ ନେଇଛନ୍ତି। ତାପରେ ମନ୍ଦିର ଗୋଟେ ଘଣ୍ଟା ଥିଲା, ଏଇ ନୂଆ ନା ନୂଆ ଘଣ୍ଟା ଗୋଟେ ବର୍ତ୍ତମାନ ଆସିଥିଲା 50 କେଜି ଓଜନର। ସେ ଘଣ୍ଟାଟା ଏଇ ରିସେଣ୍ଟଲି 15-20 ଦିନ ଆଗରୁ ଟଙ୍ଗା ହେଇଥିଲା, ସେ ଘଣ୍ଟାଟା ନେଇଛନ୍ତି। ତା ସଙ୍ଗେ ସଙ୍ଗେ ଛୋଟ ଛୋଟ ଆଉ 30 କେଜି, 20 କେଜି, 25 କେଜି ଘଣ୍ଟା ବି 3 4ଟା ବି ନେଇଯାଇଛନ୍ତି।
ଆନୁମାନିକ କେତେ ଟଙ୍କା ଭାବୁଛନ୍ତି?
ହଁ, 5 ଲକ୍ଷରୁ ଅଧିକ ହେବ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛେ ଯେ ଆମକୁ ଥାନାରେ ଆସିଛୁ ଏଫଆଇଆର ଦେବା ପାଇଁ, ଆଉ ପୋଲିସ ବାଲା ଆମକୁ ସାହାଯ୍ୟ କରିକି କେମିତି ଆମେ ଜିନିଷ ମାଆଙ୍କର ଫେରି ପାଇବୁ, ସେଇଟା ଆମେ ଆଶା କରୁଛୁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।